3 ଜଣଙ୍କୁ ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି କିଟ୍ କର୍ମଚାରୀ ପ୍ରହ୍ଲାଦ ରାଉତ। ଦୀର୍ଘ ଦିନ ଧରି ସେ କିଟ୍ରେ କାର୍ଯ୍ୟ କରି ଆସୁଥିଲେ। ହଠାତ୍ ମସ୍ତିଷ୍କାଘାତ ଯୋଗୁଁ ଗତକାଲି ତାଙ୍କର ପରଲୋକ ଘଟିଥିଲା। ପ୍ରହ୍ଲାଦଙ୍କ ଲିଭର ଏବଂ ଦୁଇଟି କିଡନୀ ଦାନ କରିବା ପାଇଁ ତାଙ୍କ ପରିବାର ଲୋକେ ସ୍ୱୀକୃତି ପ୍ରଦାନ କରିଥିଲେ। ତାଙ୍କର ତିନୋଟି ଅଙ୍ଗ ଭୁବନେଶ୍ୱର ଏମ୍ସ, ଆପୋଲୋ ଏବଂ କିମ୍ସ ହସ୍ପିଟାଲରେ 3 ଜଣ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଥିଲା। ଏଭଳି ମହତ୍ କାର୍ଯ୍ୟକୁ କିଟ୍, କିସ୍ ଏବଂ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଭୂୟସୀ ପ୍ରଶଂସା କରିବା ସହ ପ୍ରହ୍ଲାଦଙ୍କ ପାଇଁ 3 ଜଣ ବ୍ୟକ୍ତି ଜୀବନ ପାଇପାରିଲେ ବୋଲି କହିଛନ୍ତି। ପ୍ରହ୍ଲାଦଙ୍କ ଅକାଳ ବିୟୋଗରେ କିଟ୍ ଏବଂ କିସ୍ ପରିବାର ପକ୍ଷରୁ ଡକ୍ଟର ସାମନ୍ତ ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏହା ସହିତ ପ୍ରହ୍ଲାଦଙ୍କ ମାତ୍ର 6 ମାସର ଶିଶୁ ସନ୍ତାନ ବଡ଼ ହୋଇ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ କିଟ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିବାର ସମସ୍ତ ଶିକ୍ଷା ଖର୍ଚ୍ଚ କିଟ୍ ବହନ କରିବ ବୋଲି ଶ୍ରୀ ସାମନ୍ତ ଘୋଷଣା କରିଛନ୍ତି। ପ୍ରହ୍ଲାଦଙ୍କ ପତ୍ନୀ ଇଚ୍ଛା କଲେ କିଟ୍ରେ ଚାକିରି କରି ଜୀବନ ନିର୍ବାହ କରିପାରିବେ ଏବଂ ପରିବାର ପ୍ରତିପୋଷଣ କରିପାରିବେ। ଏହି ସହଯୋଗ ପାଇଁ ପ୍ରହ୍ଲାଦଙ୍କ ପରିବାର କିଟ୍, କିସ୍ ଏବଂ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅଙ୍ଗଦାନ କରି ଅମର ହୋଇଯାଇଥିବା 38 ବର୍ଷୀୟ ପ୍ରହ୍ଲାଦ ରାଉତଙ୍କ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ଗାଁ ଆଠଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟକଟା ଗାଁରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷକୃତ୍ୟ ବେଳେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। 2 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ତାଙ୍କ ମୃତ୍ୟୁରେ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ମୃତ୍ୟୁ ପୂର୍ବରୁ ତାଙ୍କର ବ୍ରେନ୍ ଡେଡ୍ ହେଇଯାଇଥିଲା। ତେଣୁ ଆମ ସମସ୍ତ ପରିବାର ଏକତ୍ରିତ ଭାବରେ ଏକ ଦୃଢ଼ ନିଷ୍ପତ୍ତି ନେଲୁ, ଆମ ଭାଇ ତ ଆଉ ଫେରିବେନି, ତାଙ୍କର ଅଙ୍ଗାବଶେଷରେ ତାଙ୍କର ଅଙ୍ଗ ପାଇ ଯଦିକା 10 ଜଣ ମୋର ଜୀବନ ପାଇପାରିବେ, ସେଇଟା ଆମ ପାଇଁ ଗର୍ବ ଓ ଗୌରବ। ଆମେ ଜାଣିବୁ ଆମ ଭାଇ ଜଣଙ୍କ ପାଖରେ ନୁହଁ, 10 ଜଣଙ୍କ ପାଖରେ ବଞ୍ଚିଛନ୍ତି।
ଯେତିକି ଦୁଃଖ ଲାଗୁଛି, ଆଜି ଆମ ଗାଁ ତା ବି ବହୁତ ଗର୍ବିତ। ଆଜି ସମସ୍ତେ ଏବେ ଗୋଟେ ଉଦାହରଣ ହେଇକି ରହିଯାଇଛି, ମୋ ପାଇଁ ବହୁତ ଭଲ।
ସେ ପୂର୍ବରୁ କହେ, କୁନା ଭାଇ, ଯେତେବେଳେ ମୋର କିଛି ହୁଏ ମୁଁ ମୋର ଅଙ୍ଗ ଡୋନେଟ୍ କରିବି, ଇଏ କରିବି, ଏମିତି କାହାକୁ ଜୀବନ ଦେଲେ ମୁଁ ଅମର ହେଇକି ରହିବି। ସବୁବେଳେ ହସ ହସରେ ତ ଦିନ ଇଏ କଟେ, ସେଇଟା ହିଁ ଗଲା।